ଆପଣଙ୍କୁ କହିପାରିବେ, କିନ୍ତୁ ନିହାତି ବହୁତ ଭଲ ଜାଗା ଲାଗିଲା, ବହୁତ ଭଲ ପରିବେଶ ଲାଗିଲା, ଲୋକମାନେ ମଧ୍ୟ ବହୁତ ଭଲ ଲାଗିଲେ ମୋତେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଜନସଚେତନତା। ଆଜିକାଲି ହୃଦରୋଗ ବଢ଼ୁଛି କାହିଁକି ନା ଆମ ଭିତରେ ସଚେତନତା ହିଁ ନାହିଁ, ଆୱେରନେସ୍ ଯେଉଁଟା ଆମେ କହୁ। ତ ଆର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ଲୋକମାନଙ୍କ ମଧ୍ୟରେ ଯେ ଏମିତି କିଛି ଜିନିଷ ଯେଉଁଗୁଡ଼ାକି ଆପଣ କେବେ ନିଜ ହାର୍ଟ ରୋଗକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ଆପଣ ଠିକ୍ ସମୟରେ ନିଜର ଟ୍ରିଟମେଣ୍ଟ କରନ୍ତୁ ରେଗୁଲାରଲି। ଏମିତି ମେଗା କ୍ୟାମ୍ପ ଦ୍ୱାରା ଆମେ ମଧ୍ୟ ଲୋକମାନଙ୍କୁ ସେଇ ମେସେଜଟା ଦେଉଛୁ, ପ୍ଲସ୍ ତାଙ୍କର ଗୋଟେ ସ୍କ୍ରିନିଂ ବି ହେଇଯାଉଛି। ସେମାନେ କେବେ ଆସନ୍ତିନି, ସେମାନେ ଭାବିବେ ହଁ ନାଇଁ ଏଠି କ୍ୟାମ୍ପ ହେଉଛି, ଚାଲ ଆମେ ଯିବା, ଆଟଲିଷ୍ଟ ନିଜର blood pressure, sugar, cholesterol, ECG, ହାର୍ଟର ଅଲଗା ସ୍ପେଶାଲିଟି ମାନେ ଅଛନ୍ତି, ନ୍ୟୁରୋଲୋଜି, ଜେନେରାଲ ମେଡ଼ିସିନ ଡକ୍ଟର ମାନେ ଅଛନ୍ତି, ସେମାନେ ମଧ୍ୟ ଦେଖିପାରିବେ। ତ ସବୁ ପ୍ରକାର ଜିନିଷ ଆମେ ଗୋଟେ ୱାନ୍ ଷ୍ଟପ୍ରେ ସବୁ ଜିନିଷ ଆଭେଲେବଲ୍। ଆଉ ଗୋଟେ calm, not in a hospital atmosphere, ଗୋଟେ କୁଲ୍। ଗୋଟେ ଲୋକ ହସ୍ପିଟାଲ ଯିବାକୁ ଡରନ୍ତି, ବହୁତ ଜଣ ଲୋକ ଅଛନ୍ତି, ସେମାନେ ଭାବନ୍ତି ନାହିଁ ମୁଁ ହସ୍ପିଟାଲ ଗଲେ ଡର ଲାଗେ, ଗୋଟେ ଫୋବିଆ ଥାଏ। କିନ୍ତୁ ଏଇଟା ଗୋଟେ କୁଲ୍ ଆଟମସ୍ଫିୟର, ସବୁ ଫ୍ରେଣ୍ଡଲି ଆଟମସ୍ଫିୟରରେ ଆସି ନିଜର ଟ୍ରିଟମେଣ୍ଟ ବା ନିଜର ଚିକିତ୍ସା, ନିଜର ଯାହା ଡାଉଟ୍, ବହୁତ ସମୟ ଅଛି, ଆପଣମାନେ ଯଥା ସମୟ ଆପଣଙ୍କର ଦେଇକି ଆପଣଙ୍କର ଡାଉଟ୍ ମଧ୍ୟ କରିପାରିବେ। ତ କ୍ୟାମ୍ପର ବହୁତ ଗୁଡ଼ାଏ ସେମିତି ଆଡ଼ଭାଣ୍ଟେଜ୍ ରହିଛି ଏବଂ ପର୍ଟିକୁଲାରଲି ଜୟପୁରରେ ଏଇ ଟାଇପ୍ର କ୍ୟାମ୍ପ ଆରେଞ୍ଜମେଣ୍ଟ କରାଯାଇଛି ମଣିପାଲ ହସ୍ପିଟାଲ ତରଫରୁ, ସେଥିପାଇଁ ବହୁତ ବହୁତ ଭଲ। ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ସବୁଠୁ ବଡ଼ କାରଣ ହେଉଛି ଆମର ଲାଇଫଷ୍ଟାଇଲ୍। ସବୁଠୁ ବଡ଼ ଜିନିଷ ହେଲା ଆମର ନିଜର ସୁଗାର, ବ୍ଲଡ଼ ସୁଗାର, ଯେଉଁଟାକି ଆମେ ଜାଣିପାରୁନୁ କେତେବେଳେ ବଢ଼ିଯାଉଛି। ଗୋଟେ ଗୋଟେ ଲୋକ ମାପିଲା ବେଳକୁ ଏକାଥରେ ତାଙ୍କର 300 400 ବାହାରୁଛି। ସେମାନେ ତାଙ୍କର ଆୱାରନେସ୍ ନେଇ ମୁଁ ଗୋଟେ ରେଗୁଲାରଲି ମୋ ନିଜର ବ୍ଲଡ଼ ସୁଗାରଟା ଟେଷ୍ଟ କରିବି ବା କ'ଣ କ'ଣ ଖାଇଲେ ମୋତେ ସୁଗାର ହେବନି ବା ମୁଁ ନିଜକୁ ଇଏ କରିପାରିବି। ହାଇ ବ୍ଲଡ଼ ପ୍ରେସର, ଆମେ ଏତେ ଜଙ୍କ ଫୁଡ଼୍ ଖାଉଛୁ, ଲୁଣ ଜିନିଷ ଅଧିକା ଖାଉଛୁ, high cholesterol junk food, fast ଫୁଡ଼ରୁ ଖାଉଛୁ। ତ ଏଇସବୁ ଜିନିଷ ହେଲା ସୁଗାର, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍, ଏଇ ତିନିଟା ହେଲେ ସବୁଠୁ ମୁଖ୍ୟ କାରଣ ଗୋଟେ ହାର୍ଟ ରୋଗର। ତା ଛଡ଼ା ଯେଉଁ ଯୁବପିଢ଼ିମାନଙ୍କୁ ଅଧିକା ଦେଖାଯାଉଛି, ତାର ମୁଖ୍ୟ କାରଣ ଗୁଡ଼ା ହେଲା ଷ୍ଟ୍ରେସ୍, ସ୍ମୋକିଂ, ବିଡ଼ି ବା ସିଗାରେଟ୍, ଯେତେ ଧୂମ୍ରପାନ। ବହୁତ ଆଜିକାଲି ଯୁବପିଢ଼ି ଧୂମ୍ରପାନ, କିଛି ନା କିଛି ଟବାକୋ, କିଏ ଖଇନି ଖାଉଛି ତ କିଏ ସ୍ମୋକିଂ କରୁଛି, ତ ସେଇଟା। ତା ଛଡ଼ା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଘରୁ ବସିକି ଆଜିକାଲି ଯେଉଁମାନେ ଯୁବପିଢ଼ି ସେମାନେ, ବା ବ୍ୟାଙ୍କିଂ ଜବ୍ ହେଲା ବା କିଛି ଗୋଟେ କ୍ଲରିକାଲ ଜବ୍ ହେଲା, ଟେବୁଲ୍ ଚେୟାର ଜବ୍ରେ କାମ କରୁଛନ୍ତି, ବ୍ୟାଙ୍କ ସେକ୍ଟର ହେଇଗଲା, ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମିଯାଉଛି। ତେଣୁ ସେସବୁ ଜିନିଷକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଫିଜିକାଲ୍ ଆକ୍ଟିଭିଟି କମିଯାଉଛି, ଷ୍ଟ୍ରେସ୍ ହେଉଛି, ରାତିରେ ଶୋଉନାହାନ୍ତି, ସ୍ଲିପଲେସନେସ୍, ରାତିରେ ଗୋଟେ ଦୁଇଟା ବେଳକୁ ଶୋଉଛନ୍ତି। ତେଣୁ ଏଇସବୁ କାରଣ ଯୋଗୁଁ ଆମର ଯୁବପିଢ଼ିମାନଙ୍କ ମଧ୍ୟରେ ମଧ୍ୟ ହୃଦରୋଗଟା ବହୁତ ବଢ଼ି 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 ଚାଲିଛି ଏବଂ ଏହାର ସବୁଠୁ ବଡ଼ କାରଣ ହେଉଛି ଆମ ନିଜର ଲାଇଫଷ୍ଟାଇଲ୍। ତେଣୁ ଯଦି ଆମେ ଜୀବନଶୈଳୀକୁ ଠିକ୍ରେ କରିପାରିବା, ଆମେ ନିୟମିତ ଅଧଘଣ୍ଟା ଆମେ ଚାଲିବା ବା ଯେକୌଣସି ବ୍ୟାୟାମ କରନ୍ତୁ, ହାଫ୍ ଆନ୍ ଆୱାର ଦିନକୁ ଅଧଘଣ୍ଟା ଦିଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ବାହାରର ଛଣାଛଣି ଜିନିଷ ଖାଆନ୍ତୁ ନାହିଁ। ଯଦି ଛଣାଛଣି କରିବାର ଇଚ୍ଛା, ଘରେ ଭଲ ତେଲରେ ଛାଣି ଖାଆନ୍ତୁ, ଭଲ ତେଲ ୟୁଜ୍ କରନ୍ତୁ, ଯେତେ କମ୍ ଖାଇପାରିବେ ଆଇଁଷକୁ ଯେତେ କମ୍ ଖାଇ। କିଛି ବି ନାହିଁ ଯାହାର ଟ୍ରିଟମେଣ୍ଟ ନ ହେଇପାରୁ, ସବୁ ପ୍ରକାର ହାର୍ଟର ଟ୍ରିଟମେଣ୍ଟ ହେଇପାରିବ। ହଁ, ବହୁତ ଗୁଡ଼େ ଏମିତି ଅଛି ଯେଉଁଗୁଡ଼ାକି ଆମେ ତାର ଗୋଟେ ଷ୍ଟେଜ୍, ଏମିତି ନାହିଁ ଯେ ତାର କେଉଁ ଷ୍ଟେଜ୍ରେ ଆମେ କରିପାରିବା ବା ତା ପାଇଁ ତ ମେଡ଼ିସିନ ତ ଆଟଲିଷ୍ଟ ଅଛି, ସର୍ଜରୀ ତ ପ୍ରାୟ ଜିନିଷ ଗୁଡ଼ା ବାହାରିଗଲାଣି। ତେଣୁ ଆମେ ଆଉ ମଣିପାଲ ହସ୍ପିଟାଲ ଏଇଥିପାଇଁ ଆମେ କହୁଛୁ, ଆମେ ବହୁତ ଦୁଃସାଧ୍ୟ ରୋଗ ବା ଅସାଧ୍ୟ ରୋଗର ଯେଉଁଗୁଡ଼ାକ ଛୋଟ ପିଲାମାନଙ୍କର ହାର୍ଟର ସମସ୍ୟା ଥିଲା, ସେମାନଙ୍କ ପାଇଁ ବାହାରୁ ଲୋକ ଯାଉଥିଲେ, ଓଡ଼ିଶା ବାହାରକୁ ଲୋକ ଯାଉଥିଲେ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ଭେଲୋର ହଉ, ଯେଉଁ ଯାଉଥିଲେ, ସେଇ ସୁବିଧାଟା ଆମେ ଏବେ ମଣିପାଲ ହସ୍ପିଟାଲ ଦେଇପାରୁଛୁ। ଛୋଟ ଛୋଟ ପିଲାଙ୍କର ହାର୍ଟ ରୋଗ ସମସ୍ୟା, ତା ଛଡ଼ା ବଡ଼ ବଡ଼ ବୃଦ୍ଧମାନଙ୍କର ହାର୍ଟ ରୋଗ, ଭାଲ୍ଭର ସମସ୍ୟା, ଏନି ହାର୍ଟ ରୋଗର ସମସ୍ୟା, ଏବେ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ଆମର ହସ୍ପିଟାଲ ଉପଲବ୍ଧ ଏବଂ ତାର ମଧ୍ୟ ଆପଣ ସୁବିଧା ନେଇପାରିବେ।
ସଜେସନ୍ କ'ଣ ଦେବେ?
ସବୁବେଳେ ନିଜକୁ ଫିଟ୍ ରଖନ୍ତୁ, ଯିଏ ଫିଟ୍ ସିଏ ହିଟ୍।